ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଟିକେ ମେଡ଼ିକାଲ ଯିବି। ଛୋଟର ଦେହଟା ଭଲ ନାହିଁ, ତ ସେଥିପାଇଁ ଶୀଘ୍ର ରୋଷେଇବାସ ସାରି ରେଡ଼ି ହେଇକି ବାହାରିଲାଣି। ଏବେ ଅଟୋ ଆସିବ। ଅଟୋ ଆସିଲେ ଅଟୋରେ ଛୋଟକୁ ନେଇକି ଯିବି ମେଡ଼ିକାଲ। ତାର ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ଯେହେତୁ ଛୋଟ ଅଛି, ତ ସେ ତ କିଛି କହିପାରୁନି। ତାକୁ ମେଡ଼ିକାଲ ନେଇକି ଯିବି। ସେ ଛୋଟକୁ ରେଡ଼ି କରିଲି, ରେଡ଼ି କରିସାରିଲାଣି। ରେଡ଼ି କରିକି ସେ ଏବେ ରେଡ଼ି ହେଇସାରିଲାଣି। ଆଉ ମୋର ମୁଁ କାମ ଦାମ ସାରିକି ମୁଁ ବି ରେଡ଼ି ହେଇକି ବସିଛି। ବାସ୍, ଅଟୋ ଆସିଲେ ଆମେମାନେ ଯିବୁ ମେଡ଼ିକାଲରେ। କ'ଣ ଡକ୍ଟର କହିଲେ, ମୁଁ ଆସିଲା ପରେ ମେଡ଼ିକାଲରୁ ଆପଣ ଭିଡ଼ିଓରେ ନିଶ୍ଚିନ୍ତ ସେୟାର କରିବି। ଚାଲିଲୁ ମେଡ଼ିକାଲ। ଆସିଲା ବେଳକୁ ଦେଖିଲୁ ପ୍ରବଳ ଭିଡ଼ ହେଇଛି, ସେଥିପାଇଁ ଆମେ ଗାଡ଼ିରେ ୱେଟ୍ କରୁଛୁ। ଯେହେତୁ କରୋନା ଟାଇମ୍, ଭିଡ଼ ବହୁତ ଅଛି, ତ ସେଥିପାଇଁ ଆମେ ଗାଡ଼ିରେ ଅପେକ୍ଷା କରିଛୁ। ଆମ ନମ୍ବର ଟିକେ ଲେଟ୍ରେ ପଡ଼ିବ। ନମ୍ବର ଆସିଲା ପରେ ଆମେ ଯିବୁ। ସେଠି ବହୁତ ଲୋକ ଅପେକ୍ଷା କରୁଛନ୍ତି। ବାବୁ ଏଠି ବସିଛି, ତା ଦେହଟା ଟିକେ ଭଲ ନାହିଁ। ଦେଖନ୍ତୁ କୋଉ ଭଳିଆ ବର୍ଷା ହେଉଛି। ସେଥିପାଇଁ ମେଡ଼ିକାଲ ପାଖରେ ଗୋଟେ ସୋରୁମ୍ ଅଛି, ଫର୍ଣ୍ଣିଚର ସୋରୁମ୍, ଆମେ ସେଇଠି ଅପେକ୍ଷା କରିଛୁ। ବର୍ଷା ବହୁତ ଜୋରିଆ ହେଉଛି, ପ୍ରବଳ ଜୋରେ ବର୍ଷା, ଦେଖିପାରୁଥିବେ।
ଫାଇନାଲି ସାଙ୍ଗମାନେ, ଏବେ ମେଡ଼ିକାଲରୁ ଛୋଟୁକୁ ବାବୁକୁ ଦେଖେଇକି ଘରକୁ ଏବେ ଆସିଲୁ। ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଲୁ। ଡକ୍ଟର ଦେଇଛନ୍ତି, ଅଏଣ୍ଟମେଣ୍ଟ ଦେଇଛନ୍ତି, କ୍ରିମ୍ ମେଡ଼ିସିନ ଦେଇଛନ୍ତି, କହିଛନ୍ତି ମାସେ ପରେ ଆଉ ଥରେ ନେଇକି ଦେଖେଇବା ପାଇଁ। ତ ଦେଖିବା, ଲଗେଇବା, ଭଗବାନଙ୍କ ଇଏରୁ ଭଲ ହେଇଯାଉ ବାବୁ ମୋର। ଆଉ ଏବେ ତ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପ୍ରବଳ ବର୍ଷା, ତେଣୁକରି ଲେଟ୍ ବି ହେଇଗଲା। ସେଠି ଅପେକ୍ଷା କରିଲୁ, ଯାହା ବି ହେଲେ ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କରିଲୁ। ଯେହେତୁ ବର୍ଷା ହେଉଥିଲା ଜୋରରେ, ଅଟୋରୁ ବି ବାହାରି ବି ହେଲାନି। ପ୍ରବଳ ଜୋରିଆ ବର୍ଷା ହେଉଥିଲା, ତାର ଭିଡ଼ ବି ବହୁତ ଥିଲା। ଆମ ନମ୍ବର ଯାଇକି 26 27 ନମ୍ବରରେ ଥିଲା। ଆଉ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା, ଘଣ୍ଟେ ଲେଟ୍ ହେଇଗଲା ସେଥିପାଇଁ। ଏବେ ସାଙ୍ଗେ ସାଙ୍ଗେ ଆସିକି ଘରେ ଏବେ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ। ଆଉ ରୋଷେଇ ତ କରିକି ରଖିକି ଯାଇଥିଲି, ଆଉ ଯାଉଛୁ ଏବେ ଖାଇବା ପାଇଁ। ସାଙ୍ଗମାନେ, ଆଜି ଖାଇବାରେ ହେଇଛି ଭାତ, ଡାଲି ଆଉ ସନ୍ତୁଳା। ଜଲ୍ଦି ଜଲ୍ଦିରେ ଏତିକି ହିଁ କରିପାରିଛି। ପୁଅକୁ ନେଇକି ଯିବାର ଥିଲା ମେଡ଼ିକାଲ, ତେଣୁକରି ଆଜି ବେଶୀ କିଛି ରୋଷେଇ ହେଇନି। ଆଉ ଆମେ ଚାଲିଲୁ ଖାଇବା ପାଇଁ। ବସେ।
ମାଛ ନେଇକି।
ବସେ।
ନା।
ଦେଖନ୍ତୁ, ଝିଅକୁ ବର୍ତ୍ତମାନ ଖୁଆଇବି। ଏପଟେ ବସେ, ଏପଟେ ବସିଲେ ନା ମୋତେ ଭଲ ହେବ, ସୁବିଧା ଖୁଆଇବା ପାଇଁ। ପାଟି ଖୋଲ। ତତେ ଖୁଆଇ ସାରିଲେ ଫେରି ପୁଅ ଖାଇବ। ଆରେ ବାବୁ, ତୁ ରହରେ ବାବା, ଆଗରେ। ଜଲ୍ଦି ଜଲ୍ଦି। ବାବା ନା, ରହ ରହ ରହ। ପାଟି କର, ଆଁ କଲେ। କ'ଣ ଯେ ଆସୁନୁ। A for
Apple.
Apple spelling?
A P P L E apple.
B for?
Ball.
Ball spelling?
B A L L ball.
C for?
Cat.
Cat spelling?
C A T cat.
D for?
D for dog.
Dog spelling?
D O G dog.
E for?
E for elephant.
Elephant spelling?
E L E P.
ହଁ, P.
H N A N T.
କ'ଣ ହେଲା? Elephant.
Elephant.
F for?
F for fish.
Fish spelling?
F.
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 F I.
F I.
Fish spelling?
F I S H.
Very good. G for?
G for girl.
Girl spelling?
G I R.
ହଁ।
L girl.
H for?
H for hen.
Hen for hen spelling?
H N hen.
Very good. I for?
I for inkpot.
Inkpot spelling?
I N.
ହଁ।
P O T.
INKPOT, inkpot.
Inkpot.
J for?
J for joker.
Joker spelling?
J O
ହଁ।
K E R, joker.
ହଁ। K for?
K for kite. K I T E. K for kite.
Very good. L for?
L for lion. L I O N.
Lion. M for?
M for monkey. M N.
ହଁ।
K.
ହଁ। E.
E.
ହଁ। Y.
Y.
Monkey.
Monkey.
N for?
N for nest.
Nest spelling?
N E S T, nest.
O for?
O for owl.
Owl for owl spelling?
O W L, O for owl.
Parrot.
Parrot. P.
P for parrot.
P for parrot.
Parrot spelling?
P A.
ହଁ।
P A R R.
ହଁ, ତାପରେ ମନେ ପକେଇ କହିଦେ। ଓ।
O.
ହଁ, T.
T.
Parrot.
Parrot.
Q for?
Q for queen. Q U E E N, queen.
Very good. R for?
R for rose. R O S E, rose.
S for?
S for sun. S U N, sun.
T for?
T for tiger. T I G.
ହଁ।
T R, tiger.
ହଁ। U for?
U for umbrella.
ହଁ, umbrella spelling?
U M B R E L L A.
Umbrella.
Umbrella.
V for?
V for van.
Van spelling?
V A N, van.
W for?
W for watch. W S C H.
W A T.
W E T.
A.
A.
W A T.
W A T.
ତାପରେ?
C.
ହଁ।
H.
Watch.
Watch.
X for?
X X S T R A Y.
Y for?
Y for Y.
Yak.
Yak. Y A K.
ହଁ। Z for?
J for joker. J O K E R, joker.
Z for?
J for joker.
Zebra.
Zebra.
ହଁ।
J J
E.
E.
B.
V.
B.
B.
କ'ଣ? Z E B R A.
Z B R A, zebra.
Very good. ଦେଖନ୍ତୁ ସାଙ୍ଗମାନେ, ବାବୁ ମୋର ଶୋଇ ପଡ଼ିଲାନି। 50 ଥର ଲାଇନ୍ ଅପ୍ ଡାଉନ୍ ହେଉଛି। ସନ୍ଧ୍ୟାବେଳୁ 3-4 ଥର କଟିଗଲାଣି। ସେ ସେଥିପାଇଁ ବାରମ୍ବାର ଉଠୁଛି, କାନ୍ଦୁଛି ଭେଁ ଭେଁ ହେଇକିରି। ପୁଣି କରେଣ୍ଟ ଆସିଲେ ପୁଣି ଶୋଉଛି।
ପୁଣି କରେଣ୍ଟ
ଶୋଉଛି। ଏବେ ଟିକେ ଶୋଇଛି ସେ। ମେଡ଼ିକାଲ ତ ଯାଇଥିଲା।
ଦେହ ଭଲ ନଥିଲା।
ତାର ଦେହ ଭଲ ନାହିଁ। ସକାଳୁ ମଣିଷ ଉଠିଲା ବେଳୁ ବସିନି, ଦିନଯାକ ବହୁତ କାମ ଟିକେ ରହିଗଲା, ଯେହେତୁ ପୁଅକୁ ନେଇକି ଯିବାର ଥିଲା ମେଡ଼ିକାଲ। ଗଲା କରେଣ୍ଟ। ପୁଅକୁ ନେଇକି ଯିବାର ଥିଲା ମେଡ଼ିକାଲ, ତ ଉଠିକି ସକାଳୁ ସକାଳୁ ଶୀଘ୍ର ଶୀଘ୍ର କାମ ସବୁ ସାରିକି ଆଉ ଯାହା ଯେମିତି ଦିନଯାକ ଆଜି ବହୁତ ସାରା ଇଏ ଥିଲା, ତାକୁ ନେଇକି ଆସିଲୁ। ସାର୍ ତ କହିଛନ୍ତି କି ଆଉ ମାସେ ପରେ ନେଇକି ଯିବା ପାଇଁ ଦେଖାଇବା ପାଇଁ। ଝିଅକୁ ଦେଖନ୍ତୁ ମୋର, ଏଠି ନ ଶୋଇକି ଅନେଇକି ଏଠି ବସିଛି, ଗେଲ କରି ପକଉଛି। ହାଇ କରିଦଉନୁ। ହାଇ କରିଦେଲୁ। ତେଣୁକରି ଆଜି କିଛି ମୁଁ ବେଶୀ କିଛି ଭିଡ଼ିଓ ଇଏ କରିପାରିନି, ସୁଟ୍ କରିପାରିନି, କାହିଁକିନା ଟାଇମ୍ ନଥିଲା। ପୁଅକୁ ଯେହେତୁ ମେଡ଼ିକାଲ ନେଇକି ଯିବାର ଥିଲା। ତ ଏବେ ଆସିକି ଦିନଯାକର କାମ ସାରିକି ଆଉ ଏବେ ବାବୁ ଆସି ରାତି ହେଲାଣି 10:30। ବାବୁ ଏବେ ଶୋଇଲା। ଶୋଇଲା ପରେ ମୁଁ ଭାବିଲି ଟିକେ କଥା ହେଇଯିବି।
ଝିଅ ବି ମୋର ଶୋଇନି, ଦେଖନ୍ତୁ ଅନେଇକି ଅଛି। ସିଏ ବି ପୁରା ତାକୁ ବି ନିଦ ନାହିଁ ନୁହଁ, ଏତେ ନିଦ ନାହିଁ ନା। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆପଣମାନଙ୍କୁ କହିଲେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ
ଆପଣ ଭିଡ଼ିଓ ଭଲ ଲାଗିଲେ
କ'ଣ କରିବ? ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବେ।
ରହିଲୁ, ବାଏ ବାଏ।
ରହିଲୁ, ବାଏ ବାଏ।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ। ରହୁଛୁ, ବାଏ ବାଏ।
ବାଏ।